ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଭିଜିଲାନ୍ସ ଜାଲରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ ରବିଶଙ୍କର ପାତ୍ର। ମାଲକାନଗିରିରେ ଲାଞ୍ଚ ନେବାବେଳେ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ରଙ୍ଗୀନ ହାତରେ ଧରିଛନ୍ତି। ଜଣେ ନିଲମ୍ବିତ ଶିକ୍ଷକଙ୍କ ବିରୋଧରେ ଚାଲିଥିବା ଅନୁସନ୍ଧାନ କାଗଜପତ୍ରକୁ ରଫାଦଫା କରିବା ପାଇଁ ଶିକ୍ଷକଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିଲେ କିରାଣୀ ରବିଶଙ୍କର। ସେହି ସମୟରେ ଭିଜିଲାନ୍ସ ତାଙ୍କୁ ରଙ୍ଗୀନ ହାତରେ ଧରିଛନ୍ତି। ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ଟିମ୍ ତରଫରୁ ଧରପଗଡ଼ ଜାରି ରହିଛି। ରବିଶଙ୍କର ନେଇଥିବା ଟଙ୍କାକୁ ଭିଜିଲାନ୍ସ ପକ୍ଷରୁ ଜବତ କରିବା ସହ ତାଙ୍କୁ ଗିରଫ କରିଛନ୍ତି। ଏଥିସହିତ ଏକକାଳୀନ ଦୁଇଟି ସ୍ଥାନରେ ଯାଞ୍ଚ କରୁଛି ଭିଜିଲାନ୍ସର ଟିମ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।